ପୁରାଣ ବର୍ଣ୍ଣିତ କେନ୍ଦ୍ରାପଡ଼ାର ସଖୀବଟ। ଅତ୍ୟନ୍ତ ମନମୁଗ୍ଧକର ପରିବେଶ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତୁଣୁପୁର ଗ୍ରାମରେ ଅବସ୍ଥିତ ପୁରାଣ ବର୍ଣ୍ଣିତ ସଖୀବଟ। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂର ଅତିକ୍ରମ କରିଗଲେ ତୁଣୁପୁର, କଳାପଡ଼ା ଓ ବଳରାମପୁର ଗ୍ରାମର ମଧ୍ୟଭାଗରେ ପଡ଼େ ଏହି ପ୍ରସିଦ୍ଧ ସ୍ଥାନ। ଲୁଣା ନଦୀର ପାର୍ଶ୍ୱରେ ଅବସ୍ଥିତ ଏହି ପୀଠ ବେଶ୍ ଆକର୍ଷିତ କରିଥାଏ ଲୋକମାନଙ୍କୁ। ବର୍ଷକ 12 ମାସରେ ବିଭିନ୍ନ ପ୍ରକାର ଅନୁଷ୍ଠାନମାନ ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏଠାରେ ନିଜ ନିଜର ସାଧନ କରି ଯାଇଛନ୍ତି ଏବଂ ରାଧାକୃଷ୍ଣଙ୍କ ଅଷ୍ଟସଖୀ ମଧ୍ୟରୁ ଜଣେ ସଖୀ ଲଳିତା ଏଠାକୁ ଆସି ଆଉ ନ ଫେରି ଏହି ସ୍ଥାନରେ ରହିଯାଇଥିଲେ। ତାଙ୍କୁ ନେଇ ଏହି ପୀଠର ନାମ ସଖୀବଟ ବୋଲି ଲୋକମତ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଉକ୍ତ ସ୍ଥାନକୁ ବିକାଶ ନିମନ୍ତେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ରାସ୍ତାଘାଟ, ବିଦ୍ୟୁତ ସଂଯୋଗ ଏବଂ ପାନୀୟ ଜଳର ସୁବିଧା ଆଦି ଯୋଗାଇ ଦିଆଯାଇଛି।
ପରିଚୟ ଦିଅନ୍ତୁ।
ଗୁରୁଚରଣ ସାହୁ, ମରଡ଼ପୁର, ଡୁରିଆ, କେନ୍ଦ୍ରାପଡ଼ା। ମୁଁ ଏଠି ସଖୀବଟରେ ମେମ୍ବର ଦୀର୍ଘ 15 ବର୍ଷ ହେବ। ଆଉ ମୋର ଠାକୁରଙ୍କ ପ୍ରତି ବହୁତ ଆନ୍ତରିକତା ଅଛି। ଆଉ ମୁଁ ଏଠି ଟିକେ ଠାକୁରଙ୍କର ଟିକେ ପାଳି କରେ, ଦର୍ଶନ କରେ। ଆଉ ମୋର ସବୁ ବର୍ଷ ପିମ୍ପେଇ ଡକା ଦିନ ପାଳି କରେ, ପାଳି ହୁଏ। ଆଉ ଠାକୁରଙ୍କର ବହୁ ପ୍ରତିମା ଅଛି।
କେଉଁ ଠାକୁର ଏଠି ମଠରେ ପୂଜା ପାଆନ୍ତି?
ବଳଦେବଜୀଉ ଠାକୁର ମନ୍ଦିର।
ଆଚ୍ଛା, ଏଠି କେଉଁ କେଉଁ ପର୍ବପର୍ବାଣୀ ସବୁ ବେଶୀ ପାଳନ କରାଯାଏ?
ଏଠି ଯଜ୍ଞ ହୁଏ।
କେବେ?
ଆଉ ପଞ୍ଚୁକ ଇଏ ପଞ୍ଚୁକ ହୁଏ। ଆଉ ଅଲଗା ଅଲଗା କାର୍ଯ୍ୟକ୍ରମ ହୁଏ, ଅଲଗା କାର୍ଯ୍ୟକ୍ରମ ବି ହୁଏ, ଠାକୁରଙ୍କର ନୀତି ସବୁ ହୁଏ।
କେଉଁ କେଉଁ ଅଞ୍ଚଳରୁ ଏଠିକି ଆସନ୍ତି ଲୋକ?
ବହୁତ ବାହାରୁ ଲୋକ ଆସନ୍ତି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଏମିତି ପୁରୀ ଆଉ ଯାଜପୁର, ଏମିତି ବହୁ ଲୋକ ଏଠିକି ଆସନ୍ତି। ବହୁତ ଆଡ଼ୁ ଲୋକ ଆସନ୍ତି।
ମୁଁ ହେଉଛି ବୈଷ୍ଣବ ଚରଣ ସ୍ୱାଇଁ, ଘର ବିଲରାମପୁର। ମୁଁ ସଖୀବଟରେ ପିଲାଟି ଦିନରୁ ଜଡ଼ିତ। 2016 ମସିହା ଜୁନ୍ 20 ତାରିଖ ଠାରୁ ଆମର ଯିଏ ବର୍ତ୍ତମାନ ମହନ୍ତ ଅଛନ୍ତି, ସେ ଅସୁସ୍ଥ ଅଛନ୍ତି। ମୁଁ 2016 ମସିହା ଜୁନ୍ 20 ତାରିଖରେ ତାଙ୍କଠାରୁ ଦୀକ୍ଷିତ ଗ୍ରହଣ କରିଛି। ଅଦ୍ୟାବଧି ଯେତିକି କର୍ତ୍ତବ୍ୟ ଠାକୁରଙ୍କର କାର୍ଯ୍ୟକ୍ରମ ଝାଡ଼ୁ ମାରିବାଠୁ ଆରମ୍ଭ କରିକି ଦାୟିତ୍ୱ ପିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।